ପୁଣି ସଫଳତାର ପାହାଚରେ ସାମନ୍ତରାଏ ଏକାଡେମୀ। ବ୍ରହ୍ମପୁର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସାମନ୍ତରାଏ ଏକାଡେମୀର 29 ଜଣ ଛାତ୍ରଛାତ୍ରୀ ନିକଟରେ ପ୍ରକାଶିତ ଅଗ୍ନିବୀର ନୌସେନା ଓ ତଟରକ୍ଷୀ ବାହିନୀ ପାଇଁ କୃତକାର୍ଯ୍ୟ ହୋଇଛନ୍ତି। ଏଥରକର ବିଶେଷତ୍ୱ ହେଲା ଚାରିଜଣ ଛାତ୍ରୀ ନୌସେନାରେ ସଫଳତା। ଗଞ୍ଜାମ କାହିଁକି, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣର ପରୀକ୍ଷାର୍ଥୀମାନେ ଉଭୟ ଲିଖିତ, ଶାରୀରିକ ଓ ମେଡିକାଲ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ସାମନ୍ତରାୟ ଅନୁଷ୍ଠାନ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ବର୍ଦ୍ଧନା ସଭାରେ ଅନୁଷ୍ଠାନ ପକ୍ଷରୁ କୃତି ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କୁ ମଞ୍ଚରେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ସହ ସେମାନେ ଖୁସି ଭରା ଭାବବିହ୍ୱଳ ମୁହୂର୍ତ୍ତର ଅନୁଭୂତି କହିଥିଲେ। ସର୍ବଦା ଏକ ନିଷ୍ଠ କର୍ତ୍ତବ୍ୟ ପରାୟଣ ରହି ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଲଲିତ ମୋହନ ସାମନ୍ତରାୟ କୃତି ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ଛାତ୍ରଛାତ୍ରୀମାନଙ୍କ କୃତିତ୍ୱ, ସେମାନଙ୍କ ସଫଳତା ଯୁବପିଢ଼ିଙ୍କୁ ନିଶ୍ଚିତ ପ୍ରଭାବିତ କରିବ ବୋଲି ଏକାଡେମୀର ନିର୍ଦ୍ଦେଶକ ଶ୍ରୀ ଦେବେଶ କୁମାର ସାମନ୍ତରାୟ କହିଛନ୍ତି। ସଭାର ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ଏକାଡେମୀର ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଏବଂ ଅନେକ ପୁରାତନ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗିତା କରିଥିଲେ।
ମୋ ନାଁ ଶ୍ରେୟା ପରିଡ଼ା। ମୁଁ ବିଲଙ୍ଗସ୍ କରୁଛି ଗଞ୍ଜାମ, ବ୍ରହ୍ମପୁରରୁ, ବ୍ରହ୍ମପୁର ଗଞ୍ଜାମରୁ।
ଆଜି ଆପଣ କ'ଣ ପାଇଛନ୍ତି?
ମୁଁ SSR clear କରିଛି, ନେଭିର ସେକେଣ୍ଡ ପୋଷ୍ଟଟା, ସେକେଣ୍ଡ ଇୟର୍ ପୋଷ୍ଟଟା।
ଦିନ କେତେ ପରିଶ୍ରମ କରୁଥିଲେ?
ସାର୍ ଯେମିତି କହିଥିଲେ, ଏକାଡେମୀ ଛୁଟି କରିବନି, ground regular, class regular, result spectacular। ଗୋଟେ ବି କ୍ଲାସ୍ ମିସ୍ କରିନି। ଆଉ ମିନିମମ୍ ମୁଁ ଏଇଠି 12 ଆୱାର୍ସ ରହୁଥିଲି। ଏଇଠି ଏକାଡେମୀରେ 12 ଆୱାର୍ସ ରହିକିରି ପ୍ରିପାରେସନ୍ କରୁଥିଲି। ଘରକୁ ଯାଇକିରି 2 ଆୱାର୍ସ, 3 ଆୱାର୍ସରୁ ଷ୍ଟଡ଼ି ପ୍ଲାନିଂ କରୁଥିଲି।
ଶ୍ରେୟ କାହାକୁ ଦେବେ?
ଶ୍ରେୟ ମମି, ବାବା ଆଉ ସାର୍କୁ ଦେବି।
My name is Nimai Parida and my father name is Gaina Parida. My father name is Gaina Parida and he is a farmer.
କ'ଣ କହିବେ, ଆଜି ଆପଣ କ'ଣ ପାଇଛନ୍ତି, କ'ଣ ୱିନ୍ କଲେ?
ମୁଁ ନେଭିର SSRକୁ ଟାର୍ଗେଟ୍ ରଖିଥିଲି ଯେ ପିଲାଦିନୁ ମୁଁ ନେଭିରେ ହିଁ ଯିବି। ଯାହା ବାପା ମାଆଙ୍କର ଆଶୀର୍ବାଦ ଆଉ ସାର୍ଙ୍କର ବହୁତ ସାହାଯ୍ୟ ମିଳିଛି ମୋତେ। ପିଲାଦିନୁ ବାପା ମା ବହୁତ କଷ୍ଟ ପାଇଛନ୍ତି, ଯେଉଁଟା ମୁଁ ସେମାନଙ୍କୁ ରଖିଥିଲି ଯେ ନାଇଁ, ମୁଁ କିଛି ଆଗକୁ ଗଲେ କରିବି, ଆଗକୁ ସେମାନଙ୍କୁ ପ୍ରାଉଡ଼ ଫିଲ୍ କରିବି ଯେ ସମାଜରେ ଚାଲିପାରିବେ, ଯେ ଚାରି ଲୋକ ଦେଖିଲେ ସେମାନେ କହିବେ, ହଁ, ମୋ ପୁଅ ଅଛି, ନେଭିରେ ଅଛି। ବହୁତ କଷ୍ଟ କଷ୍ଟ ସେମାନେ ପାଇଛନ୍ତି।
ଟୋଟାଲ 29 ଜଣ କ୍ଲିୟର କରିଛନ୍ତି। ଇଣ୍ଡିଆନ୍ ନେଭି SSR 28 ଜଣ ଆଉ ଆମର ଜଣେ ପାଇଛନ୍ତି କୋଷ୍ଟ ଗାର୍ଡ଼। ଯେଉଁ ଇଣ୍ଡିଆନ୍ ନେଭିରେ ପାଇଛନ୍ତି, ତାଙ୍କ ଭିତରୁ ଆମର ଚାରି ଜଣ ଝିଅ ମଧ୍ୟ ଅଛନ୍ତି, ଯେଉଁମାନେ ନେଭି କ୍ଲିୟର କରିଛନ୍ତି। ଆଉ ଏଇଟା ଗୋଟେ ଗର୍ବର ବିଷୟ, ସେଲିବ୍ରେସନ୍ ହେଉଛି। ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ସାଲ୍ୟୁଟ୍ କରୁଛୁ, ଯେଉଁ ପ୍ୟାରେଣ୍ଟସ୍ ମାନେ ସେମାନଙ୍କର ପିଲାମାନଙ୍କୁ ଦେଶ ସେବା ପାଇଁ ଛାଡ଼ୁଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ଆମର ସେଲିବ୍ରେସନ୍, ଏଇଟା ବାର୍ତ୍ତା ଦେବ, ଯୁବକମାନଙ୍କୁ ବାର୍ତ୍ତା ଦେବ ଯେ ସେମାନେ ପରିଶ୍ରମ କରିବେ, କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ କରିବେ ଆଉ ସେମାନେ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.